କରୋନା ମହାମାରୀ ସମୟରେ ଯେପରି କୌଣସି ରୋଗୀ ବ୍ୟକ୍ତି ରକ୍ତ ଅଭାବ ଜନିତ ସମସ୍ୟାରେ ନ ପଡ଼ନ୍ତୁ, ଏହାକୁ ବିଚାର କରି ଶ୍ରୀ ଶ୍ରୀ ସଦ୍ଗୁରୁ ଅର୍ଜୁନ ଚାରିଟେବୁଲ ଟ୍ରଷ୍ଟ ଓ ଆଦିପୁର ଗ୍ରାମର ଉତ୍କଳମଣି ସେବା ସଂସଦର ମିଳିତ ସହଯୋଗରେ ଆଦିପୁର କରାତଳି ଗ୍ରାମଠାରେ ଥିବା ଦିବ୍ୟ ଦର୍ଶନ ଜରାଶ୍ରମଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବୁଗୁଡ଼ା ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନା ଉଦ୍ଘାଟନ କରି ଶିବିରରେ ଅଂଶଗ୍ରହଣ କରିଥିବା ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଓ ଜରାଶ୍ରମ ପରିଦର୍ଶନ କରିଥିଲେ। ଉକ୍ତ ଶିବିରକୁ ଜରାଶ୍ରମର ସଭାପତି ଶ୍ରୀ ମନୋଜ କୁମାର ସାହୁ, ସମ୍ପାଦକ ଶ୍ରୀ ରଙ୍କନିଧି ମହାନ୍ତି ଓ ଉତ୍କଳମଣି ସେବା ସଂସଦର ସଭାପତି ଶ୍ରୀ ଧନେଶ୍ୱର ସାହୁ ଏବଂ ଭଞ୍ଜନଗର ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 100 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ କରାଯାଇଥିଲା। ବୁଗୁଡ଼ା ଆଦିପୁରରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।